ନମସ୍କାର, ମୁଁ ବେମାରିଆ ସ୍ୱାଗତ କରୁଛି ଶୀତ ଦିନିଆ ରାଜୀବ ପୋଡକାଷ୍ଟକୁ। ଆଜି ଆମେ ଆମ ପୋଡକାଷ୍ଟକୁ ଯାହାକୁ ସ୍ୱାଗତ କରିଛୁ, ସେ ଜଣେ ଏ କ୍ଲାସ୍ ଅଭିନେତା ରୁ ଜେଡ୍ କ୍ଲାସ୍ ଦଧି ବାମନ ପାର୍ଟି ମାଲିକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାଖିଆ ସାମନ୍ତରାୟ।
ସ୍ୱପ୍ନ ସମୟର ବେଦରଦୀଠୁ ବି ସ୍ୱପ୍ନ। ତମେ ଜାଣିଛ ମନା, ତମେ ଜାଣିଛ, ତମେ ନିହାତି ଜାଣିବା ଦରକାର ତମକୁ ଏ ବେଦରଦୀଟା କେତେ ଭଲ ପାଉଛି। କେବେ ଦେଖିଛ, କେବେ ଦେଖିଛ ନାଉରିଆଟିଏ ନାହା ଚଲେଇବାର? ନାହା ଚଲେଇ ଚଲେଇ ନାଉରିଆଟା ଯେମିତି ଧୀରେ ଧୀରେ ପାଣିକି ପାସ୍ କରେ, ସେମିତି ମୁଁ ତମକୁ ଭଲ ପାଉଛି। ଆସ ଚାନ୍ଦିନୀ, ମୋ ପାଖକୁ ତମେ ଆସ। ଚାନ୍ଦିନୀ। ଶଳୀ କେଡ଼େ କେଡ଼େ ନଖ ରଖିଛୁ କିଲୋ? ବିଏମସି ବାଲା ଯଦି ଦେଖିବେ, କର୍ତ୍ତ ଲଗେଇ ସେ ନଖଟାକୁ କାଟିଦେବେ।
ଜାଣିଛ ଅମର, ମୁଁ ମୋ ଅମରର ଅମର ଆତ୍ମା ପାଇଁ ମା କାଳୀଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି।
ସତରେ କହୁଛ ଜସ୍ମିନ? ହେ, ଡାଇଲଗ ଭୁଲ। ଇଏ କହୁ ବାର, ମୁଁ 12 ବାର 60 ବାର 21 ବାର ତୋତେ କହୁଛି, ଡାଇଲଗ ଗୁଡାକ ସବୁ ଗାଣ୍ଡିରେ ମୁଣ୍ଡରେ ପୁରେଇକି ଆସିବୁ। ଡାଇଲଗ ଭୁଲ କରୁଛି, ଆ ସାଙ୍ଗରେ ବାର ତୁ ଆକ୍ଟିଂ କରିବୁ। ତୁ କାଇଁ ଡାଇଲଗ ଭୁଲ କଲୁ?
ମୁଁ ଡାଇଲଗ ଭୁଲ କଲି?
ଆଉ?
ମୁଁ କାଇଁ ଡାଇଲଗ ଭୁଲ କରିବି?
ଆଉ?
ମୋ ନାଁ ତ ଚାନ୍ଦିନୀ, ତମେ କାଇଁ ଜସ୍ମିନ ଡାକିଲ?
ତୁ କାଇଁ କାହିଁକି ଡାକିଲୁ? ହଁ, ତୁ କାଇଁ କାହିଁକି ନା ଏଠି ଧରୁଥିଲୁ?
ସେ କାଳୀ ହଉ, ଦୁର୍ଗା ହଉ, ମା ତାରିଣୀ ହଉ, ମୁଁ ତ ଠାକୁର ଡାକିଲି ନା।
ମୋ ମା ତତେ ଫଟୋ ଦେବି।
ଏ ବାଳ ଧ ତୋ ବାଳ।
ଆଜ୍ଞା।
ଏ ଜସ୍ମିନ, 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 ଜସ୍ମିନ।
ଏ ଆଜ୍ଞା, ମୁଁ ଜସ୍ମିନ ନୁହଁ।
ଚାନ୍ଦିନୀ, ଚାନ୍ଦିନୀ।
ଆରେ ଭାଇ, ମୁଁ ଚାନ୍ଦିନୀ ବି ନୁହଁ।
ତମେ କିଏ?
ମୁଁ ବେମାରିଆ।
ଆଉ ଏଠି କାଇଁ ଆଇଛ? ହସ୍ପିଟାଲ ଯାଉନ।
ଆଚ୍ଛା ଭାଇ, ଆପଣ ଯାତ୍ରା ପେଣ୍ଡାଲକୁ କେବେ କେମିତି ଆସିଲେ?
ମୁଁ ଯାତ୍ରା ପେଣ୍ଡାଲକୁ ଆସିଲି, ସେଇଟା ଗୋଟେ ବଡ କଥା। ମୁଁ ପ୍ରଥମେ ବାଉଁଶ ପୋତିଥିଲି।
ଆଚ୍ଛା, ପ୍ରଥମେ ଟେଣ୍ଟରେ କାମ କରୁଥିଲେ?
ନା, ରାସ୍ତା କଡ଼ରେ ଘର ପାଖେ ଗୋଟେ ବାଉଁଶ ପୋତିକି ଗାଈ ଗାଇକି ବାନ୍ଧିଥିଲି।
ଆଚ୍ଛା, ତାହେଲେ ଗାଈ ବାନ୍ଧି ସାରିକି ଯାତ୍ରାକୁ ଆସିଥିବେ ଆଉ?
ନା, ସେପଟେ ବୁଢୀ ମା ଡାକିଦେଲା, ସାଙ୍ଗେ ସାଙ୍ଗେ ଖାଇବାକୁ ପଖାଳ ପଳେଇଲି।
ଆଚ୍ଛା, ଖାଇସାରିକି ତାହେଲେ ଯାତ୍ରା ଯାଇଥିବେ ଆଉ?
ନା, ପେଟ କାମୁଡ଼ିଲା, ଝାଡା ଗଲି।
ଆଚ୍ଛା, ତାହେଲେ ଝାଡା ଯାଇ ସାରିଲା ପରେ ଯାଇଥିବେ ଯାତ୍ରାକୁ ଆଉ?
ନା, ପେଟ ଖାଲି ହେଇଗଲା ପା, ପୁଣି ଖାଇଲି।
ଆଚ୍ଛା, ଖାଇସାରିକି ତାପରେ ଯାଇଥିବେ ବୋଧେ ଆଉ?
ନା, ପୁଣି ପେଟ କାମୁଡୁଥିଲା, ପୁଣି ଝାଡା ଗଲି।
अबे साले।
ଆଚ୍ଛା, ତାପରେ ପୁଣି ଖାଇବା ପାଇଁ ଯାଇଥିବେ ଆଉ?
ନା, ଏଇଥର ଝାଡା ଗଲା ପରେ ନିଦ ଲାଗିଲା, ଟୋଟାଲ ଶୋଇ ପଇଲି।
ଆଚ୍ଛା, ତାହେଲେ ଭାଇ ଆପଣ ଯାତ୍ରାକୁ ଗଲେ କେତେବେଳେ? କଣ ସକାଳେ ଶୋଇକି ଉଠିକି ଗଲେ?
ନା, ଖାଇସାରି ଯୋଉ ଶୋଇଲି, 3 ଘଣ୍ଟା ପରେ ରାତି 11ଟା ବେଳକୁ ଉଠିକି ଯାତ୍ରାକୁ ଗଲି।
ଆଚ୍ଛା ଭାଇ, ଆପଣ ପ୍ରଥମେ ଯାତ୍ରାରେ ଅଭିନୟ କଲେ, ଯାତ୍ରାରେ ଅଭିନୟ କରୁ କରୁ ଏବେ ଜଣେ ଯାତ୍ରା ପାର୍ଟିର ମାଲିକ। ଆଚ୍ଛା, ଆପଣ ଏଇ 25 ବର୍ଷ ଭିତରେ ଯାତ୍ରା ମାଲିକର କୋଉ ଜାଗାକୁ ମାଇଲେ ଯେ ଆପଣ ନିଜେ ଜଣେ ଯାତ୍ରା ମାଲିକ ହେଇଗଲେ?
ହେ, ଏମିତି ଅଭଦ୍ରାମି କଥା କହିବନି, ତମିଜ ସେ ବାତ କର।
ନାଇଁ ଭାଇ, ମୁଁ ଏମିତି ଗୋଟେ ପଚାରିଦେଲି ଆଉ। ଆଚ୍ଛା, ଏଇ ଯାତ୍ରା ସଫର ଆପଣ କେମିତି କଣ ଟିକେ କହିବେ ଆମକୁ?
ଯାତ୍ରା ସଫର ବୋଲି କଣ, ଯାତ୍ରା ତ ଗୋଟେ ଏମିତି ଲୋକ କଳା ମଞ୍ଚ ଯୋଉଠିକି ସବୁ ଜିନିଷ ଲାଇଭ ଡାଇରେକ୍ଟ, ଯାହା ତମେ ଦବ ଅଡିଏନ୍ସଙ୍କ ମୁହଁ ଫୋପାଡ଼ିବ, ସେଇଟା ବି ଯାଇକି ଡାଇରେକ୍ଟ ଅଡିଏନ୍ସଙ୍କ ମୁହଁରେ ବାଜିବ।
ଆପଣଙ୍କ ପାର୍ଟିର ନାଁଟା କଣ? ମୁଁ ତ ଜାଣିଛି, ଆମ ଦର୍ଶକମାନଙ୍କୁ ଟିକେ ପ୍ରଚାର ପ୍ରସାର କରନ୍ତୁ କଣ?
ଡେଞ୍ଜରିୟସ ଗଣନାଟ୍ୟ।
ଡେଞ୍ଜରିୟସ ଗଣନାଟ୍ୟ।
ହଁ, ମୁଁ ବି ଭାରି ଡେଞ୍ଜର।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ ଆପଣଙ୍କର ଆଉ ଗୋଟେ ନେକ୍ସଟ ପାର୍ଟି ହଉଛି ପୁଣି।
ହଁ, ହଉଛି।
ତା ନାଁଟା କଣ?
ଦୁର୍ଦାନ୍ତ ଗଣନାଟ୍ୟ।
ଆପଣ ସବୁ ଏଇଭଳିଆ ଡେଞ୍ଜରସ୍ ଗଣନାଟ୍ୟ, ଦୁର୍ଦାନ୍ତ ଗଣନାଟ୍ୟ, ଏସବୁ କଣ ଶୁଣିଲା ବେଳକୁ ଲୋକଙ୍କ ଭୟରେ ଝାଡା ବସିବ।
ନା, ଏଇ ସବୁ ଡେଞ୍ଜରିୟସ ନା ଗୁଡା ମୋ ବୋପା ଅଜା ଅମଳରୁ ତାଙ୍କର ରହି ଆସିଛି।
ଆପଣ ତାହେଲେ ବହୁତ ଖାନଦାନୀ ବଂଶ ଆପଣଙ୍କର, ମାନେ ଯାତ୍ରା ପାର୍ଟି ଅନୁସାରେ ଆଁ?
ଖାନଦାନୀ ସବୁ, ଆମର ସବୁ ବାଘ ବଂଶ।
କଣ କେମିତି ଷ୍ଟାର୍ଟ କଲେ? କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଏଇ ପାର୍ଟିରେ?
ପାର୍ଟିରେ ମୋର ଇନଭେଷ୍ଟ ହେଇଛି ସବୁ ତ ଭଡାର ଆଉ।
ଭଡାରେ କେତେ କଣ ଭଡା ତଥାପି ଦଉଛନ୍ତି?
ଭଡା ଦିନକୁ ଟଙ୍କା 700 ଦେଲା ଆଉ ସେ ସବୁ ଭିଡି ବାଡ଼ି ଦେଇ ପଳେଇ ଯାଉଛନ୍ତି।
700 ଟଙ୍କାରେ ବି ଯାତ୍ରା ପାର୍ଟି ଚାଲୁଛି ଏଇ ଯୁଗରେ?
ହଁ।
ଆଚ୍ଛା, ହଉ। ଆଚ୍ଛା, ଆପଣଙ୍କର ଆର୍ଟିଷ୍ଟ ସବୁ କୋଉଥିରେ ଯାଉଛନ୍ତି, ଯିବା ଆସିବା ସବୁ ଟ୍ରାଭେଲିଂ କେମିତି?
ତିନିଟା ସାଇକେଲ।
ଆଉ ଅଟୋ ଯୋଉ ରଖିଛନ୍ତି, ସେଥିରେ ଆପଣ ଯାଉଛନ୍ତି?
ଅଟୋ ସେଟା ମୁଁ ଯାଉଛି।
ଆଚ୍ଛା ଭାଇ, ଆଜିକାଲି ଯୁଗରେ 700 ଟଙ୍କାରେ ପାର୍ଟି ଚଲାଉଛନ୍ତି, ତାପରେ ଯାହା ତ ଆମେ ପାର୍ଟି ଦେଖିଲୁ ଅବସ୍ଥା। ଆଚ୍ଛା, ପୁଣି ଏତେ ମୋଟାର ସୁନା ଚେନ୍ ପକଉଛନ୍ତି, କୋଉଠି କେମିତି? ୟା ରହସ୍ୟ ଆମକୁ ଟିକେ କୁହନ୍ତୁ ପ୍ଲିଜ।
ଏଇ ତ ସବୁ ରଙ୍ଗ ଦିଆ ଆଉ।
ମାନେ?
ସବୁ ରଙ୍ଗ, ଏସବୁ ହଳଦିଆ ରଙ୍ଗ ଦିଆ ହେଇଛି।
ଆଚ୍ଛା, କଣ କେମିତି ପୁଣି ଏତେ ମୋଟା ଯେ ଆମେ ଭାବିଲୁ ସୁନା ଚେନ୍ ସିଏ।
700 ଟଙ୍କା ହେଲେ ମୁଁ ଦି ଖଣ୍ଡ ଜମି ବିକି ସାରିଲିଣି ଯାତ୍ରା ପାଇଁ।
ପାର୍ଟି ଚଲେଇବା ପାଇଁ?
ପାର୍ଟି ଚଲେଇବା ପାଇଁ। ଆଉ ସୁନା ଚେନ କୋଉଠୁ ଆସିବ? ଅଭିନେତା ଯେତେବେଳେ ଥିନି ସେତେ ମୋଟା ପଇସା। ମୋର ପୁରା ଏଗ୍ରିମେଣ୍ଟ, ମୁଁ ଯିବି ମାନେ ମତେ ସ୍କୁଲ ଘର ମୁଁ ରହିବିନି। ମତେ ଗୋଟେ ଫ୍ଲାଟ ଦିଆଯିବ।
ଆଚ୍ଛା, ଆପଣ ଫ୍ଲାଟ ରହିବେ?
ଫ୍ଲାଟ, ତା ଦେହରେ ସୋଫା ପଡିଥିବ, ମୁଁ ଖାଲି ରାଜ ଦେଖେଇମି, ରାଜୁ ଦେଖେଇମି। ଆର୍ଟିଷ୍ଟ ନା, ବ୍ୟାନର ଆର୍ଟିଷ୍ଟ। ତାପରେ ହଉଛି ମୁଁ ଯିବିନି ଏମିତି ସେମିତି ଗାଡିର। ମୋ ପାଇଁ ଟାଟା ମ୍ୟାଜିକ ଫାଟା ମ୍ୟାଜିକ ଏସବୁ ନୁହେଁ, କାର ଡାଇରେକ୍ଟ। ସେ ପୁଣି କଣ ଆମର ଯୋଉ ଫର୍ଚୁନର, ସେଥିରେ ମୁଁ ଯିବି। ଖାଇବା ମୋର ହୋଟେଲରୁ ଆସିବ। ମାନେ ଏତେ ସବୁ ଭିତରେ ମୁଁ ସେଠି ଗୋଟେ ରାଜକୀୟ ଜିନିଷ ମେଣ୍ଟେନ କରିଥିଲି। ଏ ପାର୍ଟିଟା କଲା ପରେ କିନ୍ତୁ ଅବସ୍ଥା ଏବେ ଭଲ ନାହିଁ, ସେତେବେଳେ ପାଉଥିଲି ଅଧିକା ଟଙ୍କା ଆଉ।
ଅବସ୍ଥା ଭଲ ନଥିଲେ ବି ସୁନା ଚେନ୍ ପକେଇକି ଲୋକଙ୍କୁ ଦେଖାଉଛନ୍ତି, ଏଇଟା ଆମକୁ ଖୁସି ଲାଗିଲା। ନାଇଁ, କିଛି ଖରାପ ଲାଗିବା କଥା ନାହିଁ, ଆମ ଦର୍ଶକ ଜାଣୁଛନ୍ତି। ଆଚ୍ଛା ଭାଇ, ଏଇ ଯୋଉ ଆପଣଙ୍କ ପାର୍ଟି ଏବେ କରିଛନ୍ତି, ଏ ତ ବହୁତ ବଡ ପାର୍ଟି। ତଥାପି ୟାର କଷ୍ଟ ଏବେ ପୁଣି କେତେ କଣ କଷ୍ଟ ୟାର ପଡିବ?
ଇଏ ପାର୍ଟି କଣ ହେଲା କି?
ଭାବୁଥିଲି ମୁଁ ଏବେ କିଣି ଦେଇଥାନ୍ତି।
ମୋ ପାର୍ଟି କିଣିବୁ? ହଦ ଭିତରେ ତୁ କହୁଛୁ, ତୋତେ ମୁଁ ଜାଗା ଛାଡି ଚାଲି ଯା, ତା ନହେଲେ ମୁଁ ଛୁରୀ ପୁରେଇ ଦେବି।
ତମ ଗାଁରେ ଏତେ ପାଣି?
ହଁ।
ମୁଁ ଜଣେ ଏକଲା ସାମ୍ବାଦିକ ହେଇକି ତମେ ମତେ ଏମିତି ତଣ୍ଟି ଚିପା ଚିପି କରୁଛ। ମୁଁ ଏବେ ଥାନାକୁ ଯିବି, ତମ ନାଁରେ କମ୍ପ୍ଲେନ କରିବି। କମ୍ପ୍ଲେନ କରା ପରେ ତମକୁ କୋର୍ଟ ପର୍ଯ୍ୟନ୍ତ ବି ଟାଣି ନେବି।
ହଁ, ଟାଣିଲ।
ଏଇ ଦେଖ, ଏଇ ଦେଖ, ଟାଣି ଟାଣି ନଉଛି ଦେଖ।
ନା, ମୁଁ ମଜା କରିଥିଲି।
ମୁଁ ବି ମଜା କରିଥିଲି। ଯାହା ହେଲା ହେଲା, ସରି, ଆମେ ତ ମଜା କରିଥିଲୁ ଦି ଜଣ ଯାକ।
ସରି ସରି, ମୋର ବି ସରି।
ଆଚ୍ଛା ହଉ। ଆଚ୍ଛା, ଆପଣ ଯେତେବେଳେ କଣ ହେଲା?
ଟିକେ ଟିକେ ଖାଲି। ଟିକେ ଖାଲି କ୍ୟାମେରାଟା ବନ୍ଦ କରିବେ, ମୁଁ ଟିକେ ଖାଲି ଆସିଛି।
ଆଚ୍ଛା, କଣ ଫ୍ରେଶ ହେବେ?
ଟିକେ ଖାଲି ମୁଡ୍ ନେଇକି ଆସିଛି।
ମୁଡ୍ କଣ ଯେ?
ଟିକେ ଗଞ୍ଜେଇ ଖାଇକି ଆସିଛି। ଟିକେ ଖାଲି ଠିଆ ହେଇଥା, ମୁଁ ଆସୁଛି।
ହେ ଶଳା, ଇଏ ଗୋଟେ ମୋ ବାଳ ଲୋକ। ହାଁ, କେତେବେଳେ କହୁଛି ମୁଁ ଗାଈ ବାନ୍ଧୁଛି, କେତେବେଳେ କହୁଛି ମୁଁ ଖାଇକି ହଗୁଛି, କେତେବେଳେ ହଗିକି ଖାଉଛି। ହାଁ, ଏ ପୁଣି କହିଲାଣି ଗଞ୍ଜେଇ ଟାଣିବାକୁ ଯିବି, ଏଇ ଯାଇଛି ଗଞ୍ଜେଇ। ଗୋଟେ କୋଉ ବାଳ ଚ୍ୟାନେଲରେ ଆସିକି ବସିଗଲି। ଟଙ୍କା 1500 ମାସକୁ, ସେଥିରେ ପୁଣି ସାଇକେଲ ପେଲିକି ଆସୁ। କଣ କରିବ ଭୁବନେଶ୍ୱରରେ ଏଇଭଳିଆ ଯୁଗରେ, ଆଉ କଣ କରିବ? ଏଇ ଚାଲ।
କାମ।
ବାବୁ।
କଣ?
ଖାଇବା ଆଣିଛୁ, ଟିକେ ଦହିବରା ଟିକେ ଖାଇଦିଅନ୍ତୁ।
ଖାଇବା ଆଣିଛୁ? ତୁ ଖାଇଲୁ?
ହଁ, ମୁଁ 60 ଟଙ୍କାରେ ଖାଇଦେଇକି ଆପଣଙ୍କ ପାଇଁ 20 ଟଙ୍କାରେ ଆଣିଦେଇଛି ଆଉ।
କଣ ହେଲା? ମୁଁ ମାଲିକ ହେଇକି 20 ଟଙ୍କାର ଖାଇବି, ତୁ ଖାଇବୁ ଲେବର ହେଇକି 60 ଟଙ୍କାର? ତତେ ଆଜି ମୁଁ
ଏବେଳ ଖାଇଲେ ଖା, ନହେଲେ ନାହିଁ।
ଟାଇମ ହଉଛି ଦୁନିଆ ଆଇଲେ ସେ ମୁଁ ସେପଟେ। ଏ ଭାଇ, ସେତେବେଳୁ କୋଉଠି ଯାଇଲ? ଭୋକ ଲାଗିଲାଣି ପା, ମୁଁ ଖାଇବାକୁ ଯିବି।
ବିସ୍କୁଟ ଖାଉଥିବି ଆଉ ଏଠି ବସିକି ଆଉ।
ବିସ୍କୁଟ? ବିସ୍କୁଟ କୋଉଠୁ ଆଣିଲ?
ଏଇ ବିସ୍କୁଟ ଖାଇଦେଇଛି ଆଉ।
କଣ, ତମେ ଏଇଠୁ ବିସ୍କୁଟ ନେଇ ଖାଇଲ? ମୋ ମାଇକ୍ରୋଫୋନ ବିସ୍କୁଟକୁ ତମେ ନେଇ ଖାଇଦେଲ? ମୋ ବିସ୍କୁଟରେ ହାତ ମାଇଲୁ ମାନେ ମୋ ଗାଡ଼ିରେ ହାତ ମାଇଲୁ, ତତେ।